ଛେକମି ତାଲି ତମକୁ।
ପହଲା।
କାଣା?
ପହଲା।
ସଖା, ହେନେ ଗୁଟେ କଥା ମୁଇଁ ଛେକମି ତାଲି।
ଛାଡ଼।
ଆଗୋ ଦଶରଥ ମଲେ ବୋଲି କିପରି ଜାଣିଲ?
ଇଟା ସପ୍ର ଝାଲ ନାଇଁ ଦିଏ।
ଆରେ କିଏ ତତେ କହିଥିଲା କହରେ ବଉଲ?
ଝାଲ ଦେବା ତମକୁ।
ସଖା, ଇ ଦଶରଥ ରାଜା ମରିଗଲା ବୋଲିକରି ତୁମେ କେନ୍ତା କରି ସୋର ପାଇଲ? ତମକୁ କିଏ କହେଲା ଯେ ତୁମେ ବାଲି ପିଣ୍ଡ ଦାନ ଦେଲ? କେନୁ ସୋର ପାଇଲ ଯେ?
ମା ବେଲେ ତୁମକୁ କିଏ କହେଲା, ତୁମେ କେନ୍ତା କରି ଜାନଲ, ସୋର ପାଇଲ ଯେ ବାଲି ପିଣ୍ଡ ଦାନ ଦେଲ ବୋଲୁଛ?
ହଁ।
ବାବୁ ସୋର କର। ତ୍ରେତୟା ଯୁଗର କଥା କେ ସୋର କର। ଯେତେବେଲେ ବନବାସ ଯାଇଛୁ ରାମ ଲକ୍ଷ୍ମଣ ସୀତା ନନି, ଅଧା ବାଟେ ଯେତେବେଲେ ଆମେ ବନବାସ ଯାଇଛୁ, ଅଧା ବାଟ ଯା ଖାଇଛୁ କି?
ହଏଲୋ। ହଁ।
ନନି, ତାକର ବାପା ମରି ଯାସନ୍।
ହଁ।
ନନି, ତାକର ବାପା ମରି ଯାସନ୍ ଯେତେବେଲେ, ସେନୁ ଭରତ ଡାକି ଆସି, ଭାଇ ତୁମେ ବନବାସ ନାଇଁ ଯନ, ବାପା ମରିଗଲେନ, ତୁମେ ଚାଲ ଘରକେ ଯାଉ ବୋଲସନ୍।
ହଏ। ହଁ। ହଁ।
ଇ ବାବୁ କାଣେ ବୋଲସନ୍, ରାମ ଅବତାର ଥିଲେ ଆର୍ ଜାନିଛ?
ହଁ।
ନାଇଁ ଭାଇ, ମୁଇଁ ଆର୍ ଘରକେ ନାଇଁ ଯାନ, ମୁଇଁ ପିତା ସତ୍ୟ ପାଲବା ଲାଗି ବନବାସ ଯାଉଛେଁ।
ହଏ।
ତୁଇ ଯା, ତୁଇ ରଜା ହେବୁ, ଆର୍ ତୁଇ ଇନୁ ଯା ଯେ, ତୁଇ ରଜା ହେବୁ, ମୁଇଁ ଆର୍ ନାଇଁ ଯାନ ବୋଲସନ୍। ନନି, ଭରତ କାଣେ ବୋଲସନ୍ ଜାନିଛ?
ହଁ। କାଁ ବୋଲସନ୍?
ନାଇଁ ଭାଇ, ମୁଇଁ ରଜା ନାଇଁ ହୁଏ।
ହଏ।
ଆର୍ ମୁଇଁ ଦେଶେ ବି ନାଇଁ ରହେ।
ହଁ।
ତୁମର କଠଉକେ ଯ ଯେ, ମୁଇଁ ନନ୍ଦୀଗ୍ରାମରେ ତୁମର ପଠଉକେ ପୂଜା କରମି, ଆର୍ ମୁଇଁ ନନ୍ଦୀଗ୍ରାମରେ ରହମି ବୋଲିଥିଲେ। ହେ କଥାକେ ଭୁଲି ଯାଉଛ, ସୋର ନାଇଁ କରି ପାରୁଛ। ହେନୁ ଭରତ କହିଥିଲେ ବୋଲି କରି, ମୁଇଁ ହେନୁ ଜାନିଛେଁ ବୋଲି କରି, ମୁଇଁ ହେନୁ ବାଲି ପିଣ୍ଡ ଦାନ ଦେଇଛେଁ। ଦଶରଥ ରାଜା ମଲେ ବୋଲି ମୁଇଁ ହେନୁ ଜାନିଛେଁ। ନନି, ଆର୍ କାଁ କାଣା ପଚରାବ କା ପଚରା?
ହଁ, ହଁ। ବୋଇଲେ ତୁମେ କହୁଥିଲ ଗଣ୍ଡୁକୀ ନଦୀରେ ମୁଇଁ ବାଲି ପିଣ୍ଡ ଦାନ କରିଥିଲି।
ହଁ, ଗଣ୍ଡୁକ ନଦୀରେ ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି।
ହେ ବାଲି ପିଣ୍ଡ ଦାନର କଥା ପଚରାମି।
ପଚରା। ହଁ, ପଚରା।
ଆରେ ଗଣ୍ଡୁକୀରେ ପଶି ବାଲି ପିଣ୍ଡ କଲ ଦାନ ଗୋ। ଆରେ ଗଣ୍ଡୁକୀରେ ପଶି ବାଲି ପିଣ୍ଡ କଲ ଦାନ ଗୋ, ପ୍ରାଣଧନ ଗୋ, ପ୍ରାଣଧନ ଗୋ, ପ୍ରାଣଧନ। ହେ ତମେ ଗଣ୍ଡୁକୀରେ ପଶି ବାଲି ପିଣ୍ଡ କଲ ଦାନ। ହେ ତମେ ଗଣ୍ଡୁକୀରେ ପଶି ବାଲି ପିଣ୍ଡ କଲ ଦାନ ଗୋ, ପ୍ରାଣଧନ ଗୋ, ପ୍ରାଣଧନ ଗୋ, ପ୍ରାଣଧନ। ସଖା, ଆଗୋ କେତେ ମୁଠା ବାଲି ପୁଣ ହେ ତୁମେ ଦଶରଥ ଦେଲ ଧନ ଗୋ, ଦଶରଥ ଦେଲ ଧନ। କେତେ ମୁଠା ବାଲି ପୁଣ ହେ ତୁମେ ଦଶରଥ ଦେଲ ଧନ ଗୋ, ଦଶରଥ ଦେଲ ଧନ। ତାହା ଭୁଞ୍ଜିଥିଲେ କହ କେତେ ଜଣ, ତାହା ଭୁଞ୍ଜିଥିଲେ କହ କେତେ ଜଣ ଗୋ, ପ୍ରାଣଧନ ଗୋ, ପ୍ରାଣଧନ ଗୋ, ପ୍ରାଣଧନ। କେତେ ମୁଠା ବାଲ କାଢ଼ି କରି ତୁମେ ପୂଜା କରିଥିଲ? କେତେଟା ପୂଜା କରିଥିଲ? ଆର୍ ସେ ପୂଜାରେ କେତେ ଜଣ ତାର ମାନେ ପାଇଥିଲେ? ଆଗୋ କେଉଁ ପୁରାଣରେ ଅଛି କହ ମତେ ବାଛି ବାଛି ଗୋ, କହ ମତେ ବାଛି ବାଛି। କେଉଁ ପୁରାଣରେ ଅଛି ମତେ ବାଛି ବାଛି ଗୋ, କହ ମତେ ବାଛି ବାଛି। ଏଟା ଅଧମ ଏଠୁର ରଚନା ଗୋ, ଏଇଟା ଅଧମ ଏଠୁର ରଚନା ଗୋ, ପ୍ରାଣଧନ ଗୋ, ପ୍ରାଣଧନ। ସଖା, ମାଇଁ ଘରକୁ କହ, କହିଦେବେ।
ନନୀଲା ବାବୁ, ହେ ପିଣ୍ଡଦାନର କଥା ଫେର ପଚରେଛନ୍।
ହଁ, ହଁ।
ନନୀ, ପିଣ୍ଡଦାନ ଯେନ୍ କଲ, କେତେ ମୁଠା ବେଲରେ ପିଣ୍ଡଦାନ କରିଥିଲ?
ହଁ। ହଏ। ହଏ ଲୋ।
ଆର୍ ସେ ପିଣ୍ଡଦାନ କେ କେ ପାଇଥିଲେ ବୋଲିଛନ୍।
ହଁ।
ମା ବେଲେ ଶୁଣୁଥ ବଲ।
କହିଦିଅ।
ଆର୍ ଗଣ୍ଡୁକିରେ ବସି ବାଲି ପିଣ୍ଡଦାନ କଲି ଗୋ ମୋର ବନମାଳୀ।
ଆହା।
ଆର୍ ଗଣ୍ଡୁକିରେ ବସି ବାଲି ପିଣ୍ଡଦାନ କଲି ଗୋ ମୋର ବନମାଳୀ। ମୋର ସୁରୁ ପିଲା ଗୋ, ମୋର ଗୁଢ଼େ ପିଲା ଗୋ, ମୋର ଥୁପେ ପିଲା ଗୋ, ବାବୁ ପଚାରୁଛ ସୁର କରି କରି। ମୋର ବୁନେ ପିଲା ଗୋ, ମୋର ଥୁପେ ପିଲା ଗୋ, ବାବୁ ପଚାରୁଛ ସୁର କରି କରି। ନନୀଲା, ଆରେ ନାଇଁ ଆସିଲେ ବେନି ଭ୍ରାତ, ବାବୁ ମୋର ମନ ହେଲା ଛଟପଟ। ଆରେ ନାଇଁ ଆସିଲେ ବେନି ଭ୍ରାତ, ବାବୁ ମୋର ମନ ହେଲା ଛଟପଟ। ଆର୍ ଏକ ମୁଠା ବାଲିରେ ମୁଇଁ ସାତ ପୂଜା କଲି ଗୋ ମୋର ବନମାଳୀ। ଆର୍ ଏକ ମୁଠା ବାଲିରେ ମୁଇଁ ସାତ ପୂଜା କଲି ଗୋ ମୋର ବନମାଳୀ। ମୋର ସୁରୁ ପିଲା ଗୋ, ମୋର ଗୁଢ଼େ ପିଲା ଗୋ, ମୋର ଥୁପେ ପିଲା ଗୋ, ବାବୁ ପଚାରୁଛ ସୁର କରି କରି। ନନୀଲା, ଗୁଟେ ମୁଠା ବେଲ ରାପଲି ଯେ ମୁଇଁ ସାତଟା ପୂଜା କରିଥିଲି।
ହଏ।
ଶୁଣୁ ତ ସଖା।
ହଁ।
ଗୁଟେ ମୁଠା ବେଲ ରାପଲି ଯେ ମୁଇଁ ସାତଟା ପୂଜା କରିଥିଲି।
ଆଚ୍ଛା, ଆଚ୍ଛା।
ଗୁଟେ ମୁଠା ବାଲିରେ ତମେ ସାତଟା ପୂଜା କଲ।
ଗୁଟେ ମୁଠା ବାଲିରେ ମୁଇଁ ସାତଟା ପୂଜା କରିଥିଲି।
ହଁ, ହଁ।
ଆଗକେ କାଣା ହେଇଛେ ଜାନିଛ?
ଏ, କାଣା ହେଇଛେ?
ଆର୍ ମୋର୍ ପୂଜାରେ ହୋଇ ତୋଷ, ବାବୁ ଗୋ ଦଶରଥ ଦେଲେ ହସ୍ତ। ଆର୍ ମୋର୍ ପୂଜାରେ ହୋଇ ତୋଷ, ବାବୁ ଗୋ ଦଶରଥ ଦେଲେ ହସ୍ତ। ଆର୍ ତିନି ମୁଠା ବାଲିରେ ମୁଇଁ ପିଣ୍ଡ ଦାନ କଲି ଗୋ ମୋର ବନମାଳୀ। ଆର୍ ତିନି ମୁଠା ବାଲିରେ ମୁଇଁ ପିଣ୍ଡ ଦାନ କଲି ଗୋ ମୋର ବନମାଳୀ। ମୋର ସୁରୁ ପିଲା ଗୋ, ମୋର ଗୁଢ଼େ ପିଲା ଗୋ, ମୋର ଥୋପେ ପିଲା ଗୋ, ବାବୁ ପଚାରୁଛ ସୁର କରି କରି।
ଥିଲେ।
ହଏଲୋ।
ନନୀ। ଯେ ଦଶରଥ ରାଜା ହାତ ପାତି ଦେଇଥିଲେ, ମୋର ପିଣ୍ଡଦାନେ ଶାନ୍ତି ହେଇଥିଲେ।
ହଏଲୋ।
ନନୀ ଲୋ।
ହଁ।
ଆର୍ ବାବୁ ଆଗକେ କାଣା ବୋଲଛନ୍ ଜାନିଛ?
କାଣା ବୋଲଛନ୍?
ନନୀ।
ହଁ।
ସେ ପିଣ୍ଡଦାନ କିଏ କିଏ ପାଇଥିଲେ ବୋଲିଛନ୍?
ଆହା।
ନନୀ ଲୋ।
ହଏଲୋ।
ଆରେ 51 ଯେ ପୁରୁଷ ବାବୁ ମୋର ପିଣ୍ଡ ଦାନ ହେଲେ ତୋଷ। 51 ଯେ ପୁରୁଷ ବାବୁ ମୋର ପିଣ୍ଡ ଦାନ ହେଲେ ତୋଷ। ଆର୍ ବନ ପ୍ରବରେ ପ୍ରମାଣ ଅଏଠୁର ଦଲି ଗୋ ମୋର ବନମାଳୀ। ଆର୍ ବନ ପ୍ରବରେ ପ୍ରମାଣ ଅଏଠୁର ଦଲି ଗୋ ମୋର ବନମାଳୀ। ମୋର ସୁରୁ ପିଲା ଗୋ, ମୋର ଗୁଢ଼େ ପିଲା ଗୋ, ମୋର ଥୁପେ ପିଲା ଗୋ, ବାବୁ ପଚାରୁଛ ସୁର କରି କରି।